ମର୍ମନ୍ତୁଦ କାର ଦୁର୍ଘଟଣା, ଚାଳକ ମୃତ। ସିଙ୍ଗଡ଼ା ପୂର୍ତ୍ତ ବିଭାଗ ରାସ୍ତା ଝଗଡା ନାଳ ନିକଟରେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏକ ମର୍ମନ୍ତୁଦ କାର ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ବେଳେ ସିଙ୍ଗଡ଼ା ପଟରୁ କରଞ୍ଜିଆକୁ ଆସୁଥିବା ଏକ OD 02 BT 6101 number ଏକ କାର ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ନିକଟସ୍ଥ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ଚାଳକକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାରରେ କେବଳ ଜଣେ ଥିଲେ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି କାରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତକଙ୍କ ନାମ ତପନ କୁମାର ମହାନ୍ତ, ବୟସ 23 ବର୍ଷ ଏବଂ ସେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 14ର ବାସିନ୍ଦା ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।